ଫିଲହାଲ ନ୍ୟୁ ଇୟର୍ ପାଖେଇ ଆସୁଛି। ଏବେ ଟୁରିଷ୍ଟ ପ୍ଲେସ୍ରେ ବହୁତ ସାରା ଭିଡ଼ ହେବ। ତ ଆମେ ଟ୍ରାଏ କରିଛୁ କି ଭୁବନେଶ୍ୱରରେ କିଛି ଟୁରିଷ୍ଟ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ରେଡ଼ି ହେଇକିନା ବାହାରି ଯାଇଛୁ ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍କୁ। Yes, this is Nandankanan. ଆଜି ଆମେ ଆସିଛୁ ନନ୍ଦନକାନନକୁ। ଦେଖିବା ନନ୍ଦନକାନନରେ କ'ଣ କ'ଣ ଅଛି ଫାସିଲିଟି, କେତେ ସେ ରେଡ଼ି ଅଛି। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ପାର୍କିଂ ଏରିଆ ମିଳିଯିବ। ଫିଲହାଲ ଆମେ ଟିକେଟ୍ ନେଇ ରେଡ଼ି ହେଇଯାଉଛୁ ପାର୍କିଂ କରିବା ପାଇଁ। ସୋ ବାଇକ୍ ପାଇଁ 20 ରୁପିସ୍ ଲାଗୁଛି। ତ ଆପଣ ଯେମିତି ଦେଖୁଥିବେ ଟିକେଟ୍ରେ। ଏବେ ଚାଲନ୍ତୁ ନନ୍ଦନକାନନକୁ ଏକ୍ସପ୍ଲୋର୍ କରିବା। ବର୍ତ୍ତମାନ ଆମେ ନନ୍ଦନକାନନ ଭିତରକୁ ଯିବା ପାଇଁ ରେଡ଼ି ଅଛୁ। ୟେସ୍, ସାଇଡ଼୍ରେ ଦେଖୁଛନ୍ତି ଗୋଟେ ରିଫ୍ରେଶମେଣ୍ଟ ପାଇଁ ଗୋଟେ ହୋଟେଲ ବି ଅଛି। ସୋ ଚାଲନ୍ତୁ ଏବେ ନନ୍ଦନକାନନ ଭିତରକୁ ଯିବା। ନାଉ ପାର୍କିଂରୁ ଆସିଲା ବେଳକୁ ଏଇଟା ବର୍ତ୍ତମାନ ହେଉଛି ତାର ଏଣ୍ଟ୍ରି ପାଇଁ, because ଏ ସାମ୍ନା ରୋଡ଼ଟା ବି କ୍ଲୋଜ୍ ହେଇଯାଇଛି।
ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ।
Let's go see what is happening here and କେତେ ରେଡ଼ି ଅଛି ଆମ ନନ୍ଦନକାନନ ନ୍ୟୁ ଇୟର୍ ପାଇଁ। ଚାଲନ୍ତୁ ଦେଖିବା। ଆଣ୍ଡ ୟେସ୍, ଏଠି ଦେଖୁଛନ୍ତି ବର୍ତ୍ତମାନ ପ୍ଲାଷ୍ଟିକ୍ର କୌଣସି ଚିଜ୍ ଆଲାଉ ନାହିଁ।
ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଅଛି ସଣ୍ଡେର। ଟିକେଟ୍ କାଉଣ୍ଟର ବି ପୁରା ଫୁଲ୍ ଅଛି। ଫିର୍ ବି ଆମେ ଟ୍ରାଏ କରୁଛୁ ଆପଣଙ୍କୁ ପୁରା ଭ୍ୟୁଜ୍ ଦେବା ପାଇଁ। ସୋ ଏଇ କାଉଣ୍ଟରଟା ସବୁଠୁ ବେଶୀ ମାଇନେ ରଖେ। ଏଠି ଆପଣ ଯଦି ଆପଣଙ୍କ ଗାଇଡ଼ ଯଦି ଦରକାର ଅଛି, ତ ଗାଇଡ଼ ହିସାବରେ ଏଠି ଆପଣ ବୁକିଂ କରିପାରିବେ। ଆଉ ଆପଣଙ୍କୁ ସେଇ ହିସାବରେ ଗାଇଡ଼ ଏଠି ମିଳିଯିବ। ଆଣ୍ଡ ପର୍ ଚାର୍ଟ ଏଠି ଆପଣ ଯେମିତି ଦେଖାଉଛି, ସେଇ ହିସାବରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆପଣଙ୍କ ଗାଇଡ଼କୁ ବୁକ୍ କରିପାରିବେ। ତ ମୋ ପାଇଁ ସେପଟେ ସୋନା ସେପଟେ ଟିକେଟ୍ ଲାଇନ୍ରେ ଲାଗିଛନ୍ତି, ସେ ଟିକେଟ୍ କାଟୁଛନ୍ତି। ତ ମୁଁ ଫିଲହାଲ ଏଠି ବାହାରେ ୱେଟ୍ କରିଛି। ଏଇ ବର୍ଷ ପାଇଁ ଯାହା ରେଟ୍ ଚାର୍ଟ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏ ହେଉଛି ଏ ବର୍ଷର ରେଟ୍ ଚାର୍ଟ। ଆଉ ସେଇ ହିସାବରେ ଆପଣ ରେଡ଼ି ହେଇକିନା ଆସିବେ। ତ ଜେନେରାଲ ଲୋକମାନଙ୍କ ପାଇଁ ଆମର ଯେମିତି ଆପଣ ଦେଖୁଛନ୍ତି, 50 ଟଙ୍କା ଲେଖେ ରହିଛି per person entry fees. And ୟା ଭିତରେ ଆମର ସୋନାଲିସା ମ୍ୟାଡ଼ାମ୍ ନେଇକି ଆସି ସାରିଲେଣି ଟିକେଟ୍। ଚାଲନ୍ତୁ ଦେଖିବା ଆମର ଟିକେଟ୍ କେମିତି କ'ଣ ବନିଛି। ଦେଖନ୍ତୁ, ସେ ଟିକେଟ୍ ଧରିକି ପୁରା ରେଡ଼ି। ଆଚ୍ଛା, ଦୁଇଟା ଟିକେଟ୍ ରେଡ଼ି ହେଇଯାଇଛି। ଗୁଡ୍, ଚାଲ। The entry gate of Nandankanan ପ୍ରାଣୀ ଉଦ୍ୟାନ। ଆପଣମାନଙ୍କୁ ଯେମିତି କହିଥିଲି କି ଏଠି ପ୍ଲାଷ୍ଟିକ୍ ଏଣ୍ଟ୍ରି ନାହିଁ। And this is about the establishment year of Nandankanan. It was established on 29 December 1960. So there is no plastic entry inside the zoo. ଏଠି ଯଦି ଆପଣ ୟୁଜ୍ କରୁଛନ୍ତି, ତ 100 ରୁପିସ୍ର ଫାଇନ୍ ଅଛି। ସୋ କୌଣସି ପ୍ଲାଷ୍ଟିକ୍ ରିଲେଟେଡ୍ ଚିଜ୍ ନେଇକିନା ହିଁ ଆସିବେନି ଭିତରକୁ। କିଛି ଯଦି ଆପଣ ନର୍ସରୀ ଜିନିଷ କିଛି ଯଦି ନେବାକୁ ଚାହୁଁଛନ୍ତି, ତ ଏଇଠି ସାଇଡ଼୍ରେ, ଏଣ୍ଟ୍ରି ଗେଟ୍ ସାଇଡ଼୍ରେ ଅଛି ଆପଣଙ୍କର, ଏଠୁ କିଣିକିନା ନେଇପାରିବେ। ବାଇଚାନ୍ସ ଯଦି ବି କିଛି ବି ଆପଣ ପ୍ଲାଷ୍ଟିକ୍ ଜିନିଷ ଆଣିଛନ୍ତି, ତ ଏଇଠି ଆପଣ ଏକ୍ସଚେଞ୍ଜ କରିପାରିବେ। ତ ଲାଇକ୍ ଆପଣଙ୍କର କିଛି ଚିପ୍ସ ପ୍ୟାକେଟ୍ ଆଣିଛନ୍ତି, ତ ତାକୁ ଚେଞ୍ଜ କରିକି ଆପଣ ପେପର ବ୍ୟାଗ୍ ନେଇପାରିବେ। ତ ତାର ପ୍ରାଇସ୍ ରେଟ୍ ବି ଏଠି ମୁଁ ଦେଖେଇ ଦେଉଛି। ସୋ ସେଇ ହିସାବରେ ଯେମିତି ଆପଣ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ତ କିଛି ଯଦି ଜିନିଷ ଆଣିଛନ୍ତି, ଆପଣ ଏଠି ବି ରଖିପାରିବେ। ଆମେ ବର୍ତ୍ତମାନ ଆସିକି ଥାର୍ଡ଼ ଗେଟ୍ରେ ପହଞ୍ଚିଗଲୁଣି। ଏବେ ଏଣ୍ଟ୍ରି କରିବା। ନିଜ ହାତରେ ନିଜର ଗୋଟେ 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 ଟିକେଟ୍ ଧରିକି ଆମକୁ ଯିବାକୁ ପଡ଼ିବ, because of ସେଠି ସ୍କାନିଂ କରିବାକୁ ପଡ଼ୁଛି ବୋଧେ। ତ ସେଥିପାଇଁ ନିଜ ଟିକେଟ୍ ନିଜେ ରଖିବାକୁ ପଡ଼ିବ। ଆପଣ ଯେମିତି ଦେଖିଲେ, this is the spot ଯେଉଁଟାକୁ ଆକ୍ଚୁଆଲି ଆପଣମାନେ ସମସ୍ତେ ୱେଟ୍ କରିଥାନ୍ତି। ସୋ ଏଇଠି ଯେଉଁ ଭେହିକିଲ୍ ଫ୍ୟାସିଲିଟିଜ୍ ସବୁ ରଖାହେଇଛି, ଆପଣଙ୍କର ପୁରା ଫାଉଣ୍ଟେନ୍ଙ୍କ ସାଇଡ଼୍ରୁ ଆପଣଙ୍କୁ ଆକ୍ଚୁଆଲି ମିଳିଯିବ। ପୁରା ଟୁର୍ ଆପଣ କରିପାରିବେ ବାଇ this electric vehicles. ତ ଆପଣ ତାକୁ ବୁକିଂ କରିକିନା ଆପଣ ୟା ଥ୍ରୁରେ ଭିଜିଟ୍ କରିପାରିବେ। ପୁରା ଫ୍ୟାମିଲି ସହିତ ଯଦି ଆସନ୍ତି, ଫ୍ୟାମିଲି ସହିତ ଯାଇପାରନ୍ତି। ପର୍ ପର୍ସନ୍ ହିସାବରେ ଆପଣ ବୁକ୍ କରିବାକୁ ଚାହିଁଲେ ବି ବୁକ୍ କରିକିନା ଆପଣ ଭିଜିଟ୍ କରିପାରିବେ। This layout map of Nandankanan Zoological Park. ଆମେ ବର୍ତ୍ତମାନ ଏଇଠୁ ଏଇ ରୁଟ୍ ଦେଇକି ଆସିବୁ। ସୋ ଲେପର୍ଡ଼ ବଗେରା ଦେଖିକି, ଲାୟନ୍ ଦେଖିକି, ଆମେ ପୁଣି ଏଇପଟ ଲାଇନ୍ରେ ଦେଇ ଟାଇଗର ଦେଖିକି ଏପଟେ ଆସିଲେ ଆମେ ଓଭିୟସଲି ସେ ଯେଉଁ ଏଲିଫ୍ୟାଣ୍ଟ ଅଛନ୍ତି ଏଇଠି, ସବୁ ଏଲିଫ୍ୟାଣ୍ଟକୁ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କୁ ତ ଏପଟ ସାଇଡ଼୍ରେ ଏଣ୍ଟ୍ରି ନାହିଁ, ସୋ ଆପଣଙ୍କୁ ପୁଣି ରିଟର୍ନ ଯିବାକୁ ପଡ଼ିବ। ବଟ୍ ସେଥିପାଇଁ ଆମେ ଏଇ ଜାଗାରୁ ଯଦି ହେବ, ତାପାଇଁ ଏଇ ଜାଗାଟାକୁ ବର୍ତ୍ତମାନ ସ୍କିପ୍ କରିକିନା ପରେ ଆମେ ଆସିକି ଏଠି ଦେଖିବୁ। ବଟ୍ ଏଇ ପ୍ରୋଗ୍ରାମ୍ ପୁଣି ଥରେ ସିଧା ପଳେଇ ଆସିକିନା ଏଠି ଟାଇଗର ଦେଖିକି ପୁଣି ଗେଟ୍ ନମ୍ବର 1D lion safari, tiger safari ଯାହା କରିବାର ଅଛି ସେଇଠୁ ଏଇଠୁ କରିବୁ। ଦେନ୍ ପୁଣି ଆମେ ସିଧା ବୁଲେଇକିନା ଏପଟ ସାଇଡ଼୍ରେ ଆସି ଏଇ ଯେଉଁ ରୋଡ଼ରେ ଏଠି ଆମେ ପହଞ୍ଚିକି ପୁଣି ଆମର ବୋଟିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଭାଲୁ ବୋଧେ ଏଠି ନାହିଁ, ଏମିତି ଆମେ ଦେଖିପାରୁଛୁ। ତ ଭିତରେ ବି ସେ ବି ନାହାନ୍ତି। ସବୁ ବୁଲିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ। ତ ଦୁଇଟା ଜାଗାରେ ଫିଲହାଲ ଭାଲୁ ଦେଖିବା ପାଇଁ ଆସିଲୁଣି। ବର୍ତ୍ତମାନ ଟାଇମ୍ କହିବାକୁ ଗଲେ କେତେ, ଅତି ବେଶୀରେ 12ଟା ବାଜିଛି, କିନ୍ତୁ କେହି ନାହାନ୍ତି ଏଠି ବି। So it is not like କି ଆକ୍ଚୁଆଲି ଲୁଚି ଯାଇଛନ୍ତି କି ଭିତରେ ଅଛନ୍ତି। ଫିଲହାଲ ଦେଖିବାକୁ ଗଲେ ପୁରା ଖାଲି। ତ ଏଇଠି ଆକ୍ଚୁଆଲି ଦୁଇ ଜଣ ଭାଲୁ ରହୁଥିଲେ, ତ ସେମାନେ ଦୁଇ ଜଣ ଯାକ ବି ଏଠି ବର୍ତ୍ତମାନ ନାହାନ୍ତି। ସୋ ଫିଲହାଲ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛୁ ଆପଣଙ୍କର ଲେଓପାର୍ଡ ବା ପାନ୍ଥର, ଆମର ଓଡ଼ିଆରେ ଯେଉଁ କୁହନ୍ତି କଲରା ପତରିଆ ବାଘ, ତାକୁ ଦେଖିବା। କହିବା ପାଇଁ ତ ଦୁଇ ଜଣ ବାଘ ଏଠି ଅଛନ୍ତି। One is Anita, second one is Manju. ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖୁଛନ୍ତି, ସେଇଠି ଶୋଇଛି। ପୁରା ରାଗିକି ଅଛି ସେ। Oh my God, this was the show ଯେଉଁଟାକୁ ଦେଖିବା ପାଇଁ ଆମେ ଆକ୍ଚୁଆଲି ଆସିବା କଥା ନନ୍ଦନକାନନ। ଦେଖନ୍ତୁ, ସେ ପୁରା ରାଗିକି ଅଛି। ଦେଖନ୍ତୁ, ଆକ୍ଚୁଆଲି ସେଠି ସାଇଡ଼୍ରେ ଆଉ ଗୋଟେ ଧଳା ବାଘ ଅଛି, ତ ଯାହାକୁ ସେ ଦୁଇ ଜଣ ଯାକ ସେଠି ଚେସ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ସେଇଠି ଗୋଟେ ଧଳା ବାଘଟେ ବୁଲୁଛି। ତ ଦୁଇ ଜଣ ଯାକ ସାଥୀ ହେଇକିନା ଏକାଠି ଚାଲୁଛନ୍ତି। ସୋ ଏବେ ଏଇ ଯେଉଁ ବାଘକୁ ମୁଁ ଦେଖାଉଛି, ତା ନାଁ ହେଉଛି ରାଜେଶ। ୱାଓ ୱାଓ, ଦେଖନ୍ତୁ, ତାର ଏଜ୍ କେବଳ ମାତ୍ର 4 ବର୍ଷ। 4 ବର୍ଷରେ ତାକୁ ଦେଖନ୍ତୁ, ରାଜେଶ। ତ ବର୍ତ୍ତମାନ ଆମେ ଆସିନା ପହଞ୍ଚି ଯାଇଛୁ ମହାବଳ ବାଘ। ଇଏ ହେଉଛି କୁନ୍ଦନର ଜାଗା। ସେ ଆଜି କେବେ ବି ଡିସଆପଏଣ୍ଟ କରିନି, ସଦାବେଳେ ଆକ୍ଚୁଆଲି ଦେଖେଇଛି। ସୋ ଚାଲନ୍ତୁ ଦେଖିବା।
नजदीक आएगा देखने के लिए। हाँ, ऐसे करके नजदीक दिखा वो ऊपर ऊपर से।
ସୋ ବର୍ତ୍ତମାନ ଆସିକି ଆମେ ଲାୟନ୍ ପାଖରେ ପହଞ୍ଚି ଯାଇଛୁ। ଏଇଠି ଆପଣ ଦେଖୁଥିବେ, ଗୋଟେ ସିଂହ ସେଠି ବସିଛି। ଓ ଦେଖନ୍ତୁ, ଦେଖନ୍ତୁ, ସେ କେମିତି ହଲୁଛି କେମିତି। ଆଉ ଗୋଟେ ସିଂହ ଦେଖନ୍ତୁ, ଏଇଠି କେତେ ଆରାମସେ ସେ ଶୋଇଛି। ସୋ ଏଇଠି ଯେଉଁ ଦୁଇଟା ଯାକ ସିଂହକୁ ଦେଖୁଥିଲେ, ତା ବିଷୟରେ ହିଁ ଏଠି କିଛି ଲେଖା ହେଇଛି। ଏଠି ଯେଉଁ ଦୁଇ ଜଣ ସିଂହ ଅଛନ୍ତି, ତ ତା ବିଷୟରେ କିଛି ଲେଖା ହେଇଛି। ଆଣ୍ଡ ଚାଲନ୍ତୁ, ଆଉ ଗୋଟେ ବି ସେଠି ଦେଖିବା ପାଇଁ ସେ କହିଲେଣି ଏଇଠି ଗୋଟେ ଶୋଇଛି ବୋଲି। ସୋ let's C କେଉଁଠି ସେ ଶୋଇଛି, କେମିତି ସେ ମସ୍ତି କରୁଛି। ଦେଖନ୍ତୁ, ସେଇଠି ପୁରା ଶୋଇଛି ସେ ଆରାମସେ କରିକି। ଚାଲନ୍ତୁ, ମୁଁ ଟିକେ ନାକୁ ଜୁମ୍ କରିଦେବି, ଆପଣଙ୍କୁ ଦେଖାଯିବ ଭଲସେ।
ସମସ୍ତେ ପୁରା ଥକି ଯାଇଛନ୍ତି। ଏତେ ଖରା ସେମାନେ ସମ୍ଭାଳି ପାରୁନାହାନ୍ତି। ଆପଣ ଦେଖିପାରୁଥିବେ, ସେ ଆରାମସେ ଶୋଇଛି। ସେପଟେ ଗୋଟେ ଥିଲା, ସେ ବି ଶୋଇଥିଲା, ଇଏ ବି ଶୋଇଛି। पानी बोल रहे थे।
मिला, मगर कैसे इसको कैरी कैसे करेंगे? डिस्पोजेबल ग्लास देना चाहिए ना।
नहीं, ग्लास यहाँ पे नहीं है। वो वाला जो है, वहाँ से बस आप पी सकते हैं।
वो ग्लास को देखिए, कॉमनली उसे यूज नहीं करेंगे, वो ठीक सही नहीं है। आपको इसके लिए क्या क्या डिस्पोजेबल ग्लास होना चाहिए, यूज एंड थ्रो। कितना कॉस्ट आता है? मैक्सिमम 1-1.5 रुपया आएगा, थोड़ा लॉन्ग साइज का है। तो वो कहाँ, वो हिसाब से हम लोग पे कर रहे हैं, तो वो हिसाब से हम लोग को कहाँ फैसिलिटी मिल रहा है? ये सही नहीं है। बाकी 75% कुछ nothing है, खुला है, कुछ नहीं।
खुला है,
25% यहाँ पर समझिए है भी, वो भी कोई आइटम नहीं। इससे बेटर है आप नेशनल ज्योग्राफी देख लीजिए, एनिमल प्लानेट देख लीजिए, डिस्कवरी देख लीजिए, वो सही है। समझ गए ना?
I think ମୋତେ ବି ସେଇଟା ଠିକ୍ ଲାଗୁଛି। ସେଇ ଏକା ଷ୍ଟିଲ୍ ଗ୍ଲାସ୍ ମୋ ହିସାବରେ ବୋଧେ ବହୁତ ଦିନ ହେଲା ସେଇ ଗୋଟେ ଟାଇପ୍ର ରହିଯାଉଛି। ତାର ଆକ୍ଚୁଆଲି ଟିକେ ନା ବହୁତ ହାଇଜେନିକ୍ ରହିବା ଦରକାର। ସୋ ଆପଣ ଦେଖିପାରୁଥିବେ, ଏଠି ପାଣି ଆପଣଙ୍କୁ ମିଳୁଛି, କିନ୍ତୁ if you want to take it, so you can take it from here. And also ଆମର ସେ ଯେଉଁ ଟାଇଗର ଥିଲା, ହ୍ୱାଇଟ୍ ଟାଇଗର ସ୍ପଟ୍ ଥିଲା, ତ ସେଇ ପାଖରେ ବି ଗୋଟେ ଜାଗାରେ ଆକ୍ଚୁଆଲି ଆପଣଙ୍କୁ ପାଣି ମିଳିଯିବ। ମହାବଡ଼ ବାଘ ପାଖାପାଖି ଯେତେବେଳେ ଆମେ ଷ୍ଟାର୍ଟିଂ କରିଥିଲେ, ସେଇ ଜାଗାରେ ଆପଣଙ୍କୁ ମିଳିଯିବ। ତ ଆପଣ ଯଦି ବୁଲିକି ଦେଖିବାକୁ ଚାହୁଁଛନ୍ତି, ତ ମୁଁ କେବେ ବି ସଜେଷ୍ଟ କରିବିନି କି ନାଇଁ, ଆପଣ ଗାଡ଼ିରେ ଆସନ୍ତୁ ବୋଲି। ବଟ୍ ହଁ, ଆପଣ ଯଦି ଚାଲିପାରିବେନି କି ଆପଣଙ୍କୁ ଥକାବଟ ବହୁତ ଅଛି, so for that reason, yes, obviously କି ଯଦି ଓଲ୍ଡ ଏଜ୍ ପର୍ସନ୍ସ ଆପଣଙ୍କ ସହିତ ଅଛନ୍ତି, so that is recommendable. But ଆପଣ ଯଦି ଏନ୍ଜୟ କରିବାକୁ ଆସିଛନ୍ତି, ସୋ I Hope କି ଆପଣ ଚାଲିକି ହିଁ ଭ୍ୟୁ ନିଅନ୍ତୁ, କାରଣ ମୁଁ ଯେତିକି ଦେଖିଛି, ବହୁତ କମ୍ ଟାଇମ୍ ଦେଉଛି ସେ ଆକ୍ଚୁଆଲି ବୁଲିବା ପାଇଁ, ଆପଣ ସେଠି ଦେଖିବା ପାଇଁ। ବାସ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଫ୍ରାକ୍ସନ୍ ଅଫ୍ ଗୋଟେ ମିନିଟ୍ ଭିତରେ ହିଁ ସେ ଆକ୍ଚୁଆଲି ନେଇକିନା ପଳଉଛନ୍ତି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ। So it is not recommendable. But ହଁ, ଯଦି ଆପଣ କିଛିଟା ଚାଲିପାରିବେନି, ତ ତାହେଲେ ବେଟର୍ ଆପଣ ସେଥିରେ ଆସନ୍ତୁ। ବଟ୍ ଆପଣ ଯଦି ପ୍ରପର୍ ଯଦି ଭ୍ୟୁ ନେବାକୁ ଆସିଛନ୍ତି ଆଉ କିଛି ଏନ୍ଜୟ କରିବାକୁ ଆସିଛନ୍ତି, so I totally recommend that କି ଆପଣ ଚାଲି ଚାଲି ଏହାର ଏନ୍ଜୟ କରନ୍ତୁ। ଅଦରୱାଇଜ୍ କିଛି ଏଠି ଆପଣଙ୍କୁ ଆକ୍ଚୁଆଲି ଫାଇଦା ହେବନି। ସୋ ନାଓ ଇଏ ହେଉଛି ଆମର ସେକେଣ୍ଡ ଯେଉଁ କନେକ୍ସନ୍ ପଏଣ୍ଟକୁ ଆମେ ଆସିନା ପହଞ୍ଚି ଯାଇଛୁ। ଚାଲନ୍ତୁ, ଟିକେ ନାକୁ ଆଉ ଦେଖେଇଦେବି ଆଉ ବର୍ତ୍ତମାନ ଯାଏ ଆମେ କେଉଁ କେଉଁ ଜାଗାକୁ ଆସିନା ପହଞ୍ଚିଲେଣି ସେ ଫାଉଣ୍ଟେନ୍ରୁ। So let's check and see ଆମେ ବର୍ତ୍ତମାନ କ'ଣ କ'ଣ ଦେଖିଛେ। So take a just like in white ଅଟେ। ସୋ ଯେମିତି ମୁଁ କହୁଥିଲି, ଆମେ ଏଇଠି ଫାଉଣ୍ଟେନ୍ରୁ ଆମେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ। ସୋ ଫାଉଣ୍ଟେନ୍ରୁ ଦେଇ ଆମେ ଆକ୍ଚୁଆଲି ଏଠି ଯେମିତି ମୁଁ ଦେଖିଥିଲି ଆପଣଙ୍କୁ ବିୟର୍ ସବୁ ଥିଲେ। ସୋ ଆମେ ଲେଓପାର୍ଡସ୍ ଦେଖିଥିଲେ। ଲେଓପାର୍ଡସ୍ ଦେଇ ପୁଣି ଆମେ ହ୍ୱାଇଟ୍ ଟାଇଗର, ଲାୟନ୍ ଦେଖିକି ବର୍ତ୍ତମାନ ଆମେ ଏଇ ପୋଜିସନ୍, ଏଇ ଛକ ଉପରେ ହିଁ ଅଛୁ। So you can see that this is a square, ତ ଯେଉଁଠିକି ସବୁ ଗାଡ଼ି ବି ଆସିନା ପୁଣି ଥରେ ଲାଗୁଛି। ଆପଣ ଦେଖିପାରୁଥିବେ, ମ୍ୟାଡ଼ାମଙ୍କ ମୁହଁ ପୁରା ଶୁଖିଗଲାଣି ଚାଲି ଚାଲି। ତ ଏଠି ଆପଣ ଆମେ ବର୍ତ୍ତମାନ ଆସି ଏଇ ଜାଗାରେ ଅଛୁ। ସୋ ବର୍ତ୍ତମାନ ଆମେ ଏଇଠୁ ଟିକେ ଆଗକୁ ଗଲେ ସେଠି ୱାଇଲ୍ଡ ଡଗ୍ ଅଛନ୍ତି, ସେଠି ଦେଖିପାରିବୁ। ଆଉ ଗୋଟେ ଟାଇଗର ସେଠି ଅଛି, ସେ ଜାଗାକୁ ବି ଯାଇପାରିବୁ। ଦେନ୍ ସେଇଠୁ ଆମେ ଗେଟ୍ ୱାନ୍ ଦେଇକିନା ପୁଣି ଆମେ ରିଟର୍ନ କରିବୁ। ଆଣ୍ଡ ୟେସ୍, ଓଭିୟସଲି ଆମେ ଏଇଠି ଚାହିଁଲେ ବି ଏଠି ପରେ ଯାଇକିନା ଆମେ ଏଠି ଘଡ଼ିଆଳ କୁମ୍ଭୀର ଦେଖିବା। ମୁଁ ପ୍ଲାନ୍ କରିଛି ଏଇ ଜାଗାରୁ, ଗେଟ୍ ନମ୍ବର 1 ପାଖରୁ ଆକ୍ଚୁଆଲି ଆମେ ଆସି ସିଧା ଆସିବା। ଏଠି ଆମେ ଘଡ଼ିଆଳ କୁମ୍ଭୀର ବି ଦେଖିବା। ଦେନ୍ ଆମେ ତାପରେ ଏଇଠିକି ଆସିକି ଆମେ ଟୟ ଟ୍ରେନ୍ ରୁଟ୍ ଦେଇକିନା ବୋଟିଂ କରିବାକୁ ଯିବା। ସୋ ଆମେ କହୁଛେ ନନ୍ଦନକାନନ ଆଉ କାନନ ଟାଇଗର ବିଷୟରେ ଯଦି ଜାଣିବାନି, ତାହେଲେ ନନ୍ଦନକାନନ ଆସିକି କିଛି ଲାଭ ହେଲାନି। So this is about Nandankanan and Kanan tiger ବିଷୟରେ କିଛି ଲେଖା ହେଇଛି। ଏଠି ଦେଖନ୍ତୁ, କାନନ ଟାଇଗରର ଗୋଟେ ଷ୍ଟାଚୁ ବନା ହେଇଛି। ସୋ ବର୍ତ୍ତମାନ ନନ୍ଦନକାନନ ତ ଆସିଗଲା ନା? ଆଚ୍ଛା, ତ ଭଲ ଲାଗିଲା? ଭଲ ତ ଲାଗିଲା, ବଟ୍ ଫିଲହାଲ ତ ଜାଣି ତ ନେବା ନନ୍ଦନକାନନ ଆସିବା କେମିତି ଏଠିକି। ତ ବାହାରୁ ଯଦି ଆସିବ ଏଠିକି, ନନ୍ଦନକାନନ କେମିତି ଆସିବେ?
ଆଣ୍ଡ ଫିଲହାଲ ଯଦି ଯିଏ ଭୁବନେଶ୍ୱରରେ ରହୁଛି, ଆମେ ଯେମିତି ଆସିଥିଲୁ ସେପଟ ରୋଡ଼ରୁ ପଟିଆ ପଟୁ, ତ ଆମେ ରହୁଛୁ ତ ଫିଲହାଲ ପଟିଆରେ। ତ ପଟିଆରୁ ଆସିବା ପାଇଁ ତ ଷ୍ଟ୍ରେଟ୍ ରୋଡ଼ ଅଛି, ବଟ୍ ଫିଲହାଲ କମ୍ୟୁନିକେଟ୍ କରିବା ପାଇଁ ଆପଣ ଚାହାନ୍ତି ତ ଆପଣଙ୍କର ବସ୍ ଥ୍ରୋରେ ଆମର ଚାଲୁଛି ମୋ ବସ୍, ପ୍ରାଇଭେଟ୍ ବସ୍ ବି ଆସୁଛି ଆମର ସିଟି ବସ୍ ବାଲା, ତ ତା ଥ୍ରୋରେ ବି ଆସିପାରିବେ। ତ ଡାଇରେକ୍ଟ ନନ୍ଦନକାନନ ସାମ୍ନାରେ ହିଁ ଓହ୍ଲେଇ ଦେବ। ତ ମୋ ବସ୍ରେ ଆସିଲେ ଆପଣ ବାଣୀବିହାରରୁ ଚଢ଼ିପାରିବେ, ଜୟଦେବ ବିହାରରୁ ଚଢ଼ିପାରିବେ, ଆଚାର୍ଯ୍ୟ ବିହାରରୁ ଚଢ଼ିପାରିବେ, ବରମୁଣ୍ଡାରୁ ବି ଚଢ଼ିପାରିବେ। ତ ବରମୁଣ୍ଡାରୁ ନେଇକିନା ବାଣୀବିହାର ମଝିରେ ଯେତେ ସାରା ଷ୍ଟପେଜ୍ ଅଛି, ସେ ଷ୍ଟପେଜ୍ରୁ ଆପଣ ଡାଇରେକ୍ଟ ଆସିପାରିବେ ନନ୍ଦନକାନନକୁ। ସୋ ଆଉ ଗୋଟେ ଜାଗାରେ ବି କହିଦେଉଛି, ଆପଣ ଯଦି ପାସେଞ୍ଜର ଟ୍ରେନ୍ରେ ଆସୁଛନ୍ତି ତ ବାରଙ୍ଗ ଷ୍ଟେସନରେ ବି ଆପଣ ଓହ୍ଲେଇକିନା ସେଠୁ direct within just like 2 kilometer ହିଁ ଡିଷ୍ଟାନ୍ସ ରହିବ, ତା ଥ୍ରୋରେ ବି ଆପଣ ଡାଇରେକ୍ଟ ଆସିକି ନନ୍ଦନକାନନରେ ପହଞ୍ଚି ପାରିବେ। ହଁ, ମଣ୍ଡେ ଦିନ କେବେ ଆସିବେନି, କାରଣ ମଣ୍ଡେ ଦିନ ଏଠି କ୍ଲୋଜ୍ ଥାଏ।